ଅଫିସରଙ୍କର ମାନସିକତା ପରିବର୍ତ୍ତନ ହେବା ଦରକାର। ସୋସିଆଲ ଆକ୍ଟିଭିଷ୍ଟ ଏବଂ ମିଡିଆର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ପ୍ରସନ୍ନ ବାବୁ, ମିଡିଆ ଏବଂ ସୋସିଆଲ ଆକ୍ଟିଭିଷ୍ଟ ସଜାଗ ହେଲେ ଆପଣ ଭାବୁଛନ୍ତି ପୁଲିସର ମାନସିକତାରେ ପରିବର୍ତ୍ତନ ଆସିବ ଏବଂ ଏ ଧାରାରେ କୌଣସି ବ୍ରେକ୍ ଲାଗିପାରିବ ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏଇ ଯୋଉ these are all called crime against society. ତ ପ୍ରଥମ କଥା ହେଉଛି, ଆପଣ ସିଷ୍ଟମିକ ଫେଲୁଅରକୁ ଦେଖିବା ବେଳକୁ ପ୍ରଥମେ ସିଷ୍ଟମକୁ ଯାଆନ୍ତୁ। What is the outcome? First ଗୋଟେ କଥା ମୁଁ ଆପଣଙ୍କୁ କହିବି ଯେ ଆଜି ବି ଆପଣ ଦେଖନ୍ତୁ, ଯଦି ଆପଣ ଜନମାନସକୁ ଯିବେ, ପୁଲିସ ବ୍ୟବସ୍ଥା ସମ୍ପର୍କରେ ଲୋକମାନଙ୍କ ସହିତ ବାର୍ତ୍ତାଳାପ କରିବେ, ଦେଖିବେ ଯେ there is a failure. ଲୋକଙ୍କର ସେ ବିଶ୍ୱାସ ନାହିଁ। ଆଜି ମଧ୍ୟ ପୁଲିସକୁ ବ୍ରିଟିଶ ସମୟର ପୁଲିସ ଠାରୁ କୌଣସି ଗୁଣରେ କମ୍ ଭଳି ଦେଖାଉ। ଗୋଟେ ଜିନିଷ ହେଉଛି, ତୋ କଥା ହେଉଛି ଯୋଉ ଲୋକ ଆଉ ପୁଲିସ ଭିତରେ ଯୋଉ ଡିଫରେନ୍ସ, ସେ ମୋର ଯାହା ମତ ଯାହା ସେ ବଢୁଛି ବରଂ ବଢୁଛି, କମୁନାହିଁ। ସେକେଣ୍ଡ ଆସ୍ପେକ୍ଟ ଆସିବା ଯେ ଆପଣ ଦେଖନ୍ତୁ, ଦିଲ୍ଲୀର ଗଣବଳାତ୍କାର ଘଟଣା ପରେ ଏ ଦେଶରେ ଯୋଉ ଚାଞ୍ଚଲ୍ୟ ସୃଷ୍ଟି ହେଲା, ଯୋଉ ଆନ୍ଦୋଳନାତ୍ମକ ରୂପ ନେଲା, ଯୋଉ ସାରା ଦେଶ କମ୍ପିଲା, ଏମିତି ଗୋଟେ ପରିସ୍ଥିତି ହେଲା ଯେ ଗୋଟେ କମିଶନ ବସିଲା, ରିପୋର୍ଟ ଦେଲେ, ତାକୁ ସରକାର ମଧ୍ୟ ଅଧ୍ୟାଦେଶ ଜାରି କଲେ, ଆଇନ ମଧ୍ୟ ନେଇ ଆସିଲେ। ତ କଥା ହଉଛି, ଆଇନକୁ ଏତେ କଠୋର କରାଗଲା ଯେ ଏ କ୍ଷେତ୍ରରେ ମଧ୍ୟ ପ୍ରତିବାଦର ସ୍ୱର ଆସିଲା ଯେ ଏତେ କଠୋର କ'ଣ କରାଯିବ, ଯଦି ମିସୟୁଜ୍ ହଉଥିବ ତାହେଲେ କ'ଣ ହବ? ତ କ୍ୱେଶ୍ଚିନ୍ ଫାର୍ଷ୍ଟ ନମ୍ବର 1 ମୁଁ କ୍ୱେଶ୍ଚିନ୍ କରୁଛି ଯେ ଆମ ଦେଶରେ ଆମେ କେବଳ କଣ୍ଠରୁ କାନ୍ଦୁଛୁ, ହୃଦୟରୁ ନୁହଁ। ଏସବୁ ବିଷୟ ପାଇଁ ଆପଣଙ୍କର ଗୋଟିଏ ଛୋଟିଆ କଥା କହିବି ଯେ ଯେତେବେଳେ ଦିଲ୍ଲୀରେ ଗୋଟେ ଘଟଣା ଘଟୁଛି, ଆମେ କ୍ୟାଣ୍ଡେଲ ଲାଇଟ୍ ଧରି ଭୁବନେଶ୍ୱରରେ ଠିଆ ହଉଛୁ, ତାହେଲେ ଓଡ଼ିଶାରେ ଯଦି ଘଟଣା ଘଟୁଛି, ତାହେଲେ ତାକୁ ରିଆକ୍ଟ କରିବା ପାଇଁ ଆମ ସୋସିଆଲ ଯୋଉ ଅନୁଷ୍ଠାନ ମାନେ ସେଭଳି ରିଆକ୍ଟିଭ ନୁହନ୍ତି ଯାହା ରିଆକ୍ସନ ତାଙ୍କର ରହିଛି ଜାତୀୟ ସ୍ତରର ଗୋଟେ ଘଟଣାରେ। ମୁଁ ମନା କରୁନି ସେ କ୍ଷେତ୍ରରେ କରିବା ଦରକାର, ଆମ କ୍ଷେତ୍ରର ଜିନିଷ ମଧ୍ୟ ଯେମିତି ଯାଇକି ପହଞ୍ଚିବ ସେ କଥା ଦେଖିବା ଦରକାର। ତୃତୀୟ ଜିନିଷ ମୁଁ କହିବି ଯେ ପ୍ରେସକ୍ରିପସନ ଅଫ ପନିଶମେଣ୍ଟ ଇମ୍ପୋର୍ଟାଣ୍ଟ ନୁହଁ, it is certainty of punishment. ଆପଣ ଦେଖନ୍ତୁ, ଆମେ ଆଇନ କରିଦଉଛୁ, ଆମେ ଦଣ୍ଡ ପ୍ରେସକ୍ରାଇବ କରିଦଉଛୁ, ମୃତ୍ୟୁ ଦଣ୍ଡ ଦବୁ, ଏ ପ୍ରକାର କରିବୁ, ଆଜୀବନ କାରାଦଣ୍ଡ ଦବୁ, ଏମିତି କରିଦିଆଯାଉ। ଜନମାନସରେ ଗୋଟେ ଭ୍ୟୁ ଆସୁଛି, ବୋଧେ ଏମିତି କରିଦେଲେ କ୍ରାଇମ କମିଯିବ। ଦେଖନ୍ତୁ, ଲ କହିଲା ଯେ more is the stricter is the punishment, ମାନେ more is the punishment, stricter is the level of evidence. ଆପଣ ପ୍ରମାଣର ଗତି ସ୍ଥିତି ଏବଂ ତାର ଯୋଉ ଆଲୋଚନା, ସିଏ ମଧ୍ୟ ଅତି ଗଭୀରତମ ହବ। ବର୍ତ୍ତମାନ ଯୋଉ ପ୍ରଶ୍ନଟା ମୁଁ ଆଣିବି, ସେ ପ୍ରଶ୍ନଟା ହେଉଛି ଯେ ଆମେ କେବଳ ପ୍ରେସକ୍ରିପସନ କରୁଛୁ, are we ensuring a fair trial? ଏଇ ଯୋଉ ମହିଳାମାନଙ୍କ ପାଇଁ ଯୋଉ ଆଇନ ଆଣୁଛେ, ଆପଣ ମଧ୍ୟ ନିଜେ କୁହନ୍ତୁ କେତେ ସମ୍ବେଦନଶୀଳ ଆମ ସରକାର, କେତେ ସମ୍ବେଦନଶୀଳ ଆମ ଗଣତାନ୍ତ୍ରିକ ଅନୁଷ୍ଠାନ ମାନେ, ଯୋଉମାନେ କି ଏଇ ଯୋଉ ଆଇନ ଆସୁଛି ଆକୁ ରେଗୁଲେଟ କରିବା ପାଇଁ, ଆକୁ କାର୍ଯ୍ୟକାରୀ କରିବା ପାଇଁ ସେ କ୍ଷେତ୍ରରେ ତାଙ୍କ ମନ ଭିତରେ ସେ ଚିନ୍ତାଧାରା ଅଛି। କାରଣ ଅନଲେସ୍ ଆପଣ ଦେଖିବେ, ଯଦି ବିଶ୍ୱର କେତେ ଗୁଡ଼ିଏ ଦେଶକୁ ଦେଖିବେ, ଯୋଉ ଦେଶରେ ଅପରାଧର ସଂଖ୍ୟା ବହୁତ କମ, ଯଦି ଯିବେ ଦେଖିବେ ଯେ ସେ ଦେଶରେ ପ୍ରୋସିକ୍ୟୁସନ ର ଯଦି ଫେଲୁଅର ହୁଏ, ସାମାନ୍ୟତମ ଫେଲୁଅର ହୁଏ, ତାହେଲେ ସେଇଟା ଦେଶବାସୀ ପ୍ରଶ୍ନ କରନ୍ତି। ଆମର କନଭିକ୍ସନ ରେଟ୍କୁ ଦେଖନ୍ତୁ, କନଭିକ୍ସନ ରେଟ୍ କାହିଁକି କମ ତାକୁ ବି ଦେଖନ୍ତୁ। ତା ଦେହରେ ଦେଖିବେ, ଦେଖନ୍ତୁ ଗୋଟେ ସୋସିଆଲିଷ୍ଟିକ ଫେଲୁଅର, ଆମେ କେହି ସାକ୍ଷୀ ଦେବାକୁ ରାଜି ନୁହଁ। ବର୍ତ୍ତମାନ ଏଇ ଯୋଉ ଘଟଣାଟି ଘଟିଲା, ଏ ଯଦି ପ୍ରମାଣ ହବ କାଲି ସକାଳେ, ତାହେଲେ ସାକ୍ଷୀ ଦରକାର। କିନ୍ତୁ ସାକ୍ଷୀ ପୋଲିସ ସହିତ ଫ୍ରେଣ୍ଡଲି କି? ସାକ୍ଷୀକୁ ପ୍ରୋଟେକ୍ସନ ଦେବା ପାଇଁ ବ୍ୟବସ୍ଥା ଅଛି କି? ଏମିତି ଅନେକ ପ୍ରଶ୍ନ ଯୋଉ ସାଧାରଣ ମନରେ ଉଙ୍କି ମାରୁଛି ଯେ ମୁଁ ଏ ଜିନିଷ ଭିତରୁ ପଶିବି ନାହିଁ। ମାନସିକତାକୁ ତିଆରି କରିବାକୁ ହେଲେ ପ୍ରଥମେ ପୁଲିସ ସିଷ୍ଟମ ଲୋକାଭିମୁଖୀ ହେବା ଦରକାର, ଲୋକଙ୍କ ପ୍ରତି ତ ଫ୍ରେଣ୍ଡଲି ହେବା ଦରକାର। ଆଜି ବି ଆପଣ କୁହନ୍ତୁ, ମୁଁ କୁହେ, ଯଦି ଏଫଆଇଆର ନେଇ ଯାଉଛୁ, ସେ ତାକୁ ଆଗ ପଛ 15 ଥର ଦେଖିବ, 50 ପ୍ରକାର ପ୍ରଶ୍ନ ପଚାରିବ, ମୁଁ ଏଫଆଇଆର ଦେବି ନାହିଁ। ସେମିତି ଗୋଟେ ପରିସ୍ଥିତି ନହେଲେ ଏ କଥା ହେଉଛି କଥା। ତେଣୁ we have to change the system from the beginning, from the prosecution department. Prosecution department has to be friendly with people.
ନିଶ୍ଚିତ ରୂପେ ପୁଣି ଆସିଲା କଥା ସେଇଠି ଯେ ମାନସିକତା ସେତେବେଳେ ପରିବର୍ତ୍ତନ ଆସିବ। ଅମୃତା ମ୍ୟାଡାମ, ଯେ ଯଦି ପୁଲିସ ବିଭାଗଟି କଥା ଆସୁଛି ଯେ ପିପୁଲ ଫ୍ରେଣ୍ଡଲି ହେବା ଦରକାର।
ଏଠି ତ ମୁଖ୍ୟ ଜିନିଷ ଆପଣ ଟିକେ ଜଷ୍ଟ ଆମକୁ ମନେ ରଖିବାକୁ ଦରକାର ଯେ ଏଇଟା ନିଶ୍ଚିତ ଭାବରେ ଗୋଟେ ଜେନେରାଲି ଗୋଟେ କ୍ରାଇମ, କିନ୍ତୁ ୟାକୁ ଆମେ ଗୋଟେ ଜେଣ୍ଡର ପର୍ସପେକ୍ଟିଭରେ ଦେଖିବାକୁ ପଡିବ। ଏଇଟା ହଉଛି କିଏ ଗୋଟେ ଝିଅ, ଗୋଟେ ନାବାଳିକ, ତାଠୁ ବହୁତ ବଡ ଇଏ ହଉଛି ସେ ଭିନ୍ନକ୍ଷମ। ତେଣୁ ଏମିତି ବି ଜଣେ ସ୍ତ୍ରୀ ଲୋକଟିଏ ଯଦି ଅପରାଧର ଶିକାର ହେଇଥିବ, ସେ ଯାଇକି ଆଇନର ଦ୍ୱାରସ୍ଥ ହେବା ପାଇଁ କି ତାକୁ ବହୁତ କଷ୍ଟ। ତା ସାଙ୍ଗକୁ ଇଏ ଗୋଟେ ନାବାଳିକ ଭିନ୍ନକ୍ଷମ ଝିଅ। ତେଣୁ ଏଇଟା ଯୋଉ ଆମେ ଯୋଉ କହୁଛେ ଯୋଉ ପାୱାର ଷ୍ଟ୍ରକ୍ଚର, ସେ ସବୁଠୁ ତଳେ। ତେଣୁ ତାକୁ କେତେ ପାହାଚ ଡେଇଁ ଯେତେ ଗୋଟେ ଆମର ଯୋଉ ନ୍ୟାୟ ବ୍ୟବସ୍ଥା ଅଛି, ଯୋଉ ଆଇନ ବ୍ୟବସ୍ଥା ଅଛି, ସେଠି ପହଞ୍ଚି ସେ ଗୋଟେ ନ୍ୟାୟ ପାଇବ, ସେ ବା ତା ପରିବାରର ଯିଏ ବି ହୁଅନ୍ତୁ, ନ୍ୟାୟ ପାଇବା ପାଇଁ ଯୋଉ ଆମର ବ୍ୟାରିୟର ରହିଛି ସେଟା ଏତେ ବଡ ଯେ ମୁଁ ଭାବୁଛି ଯେ ଆଇନ ତିଆରି ହେଇଗଲେ ଆଇନ ମାନେ ଲୋକ
ଏ କଥା ଆପଣ ଛାଡ଼ନ୍ତୁ, ଜଣେ ସାଧାରଣ ମହିଳା, ଜଣେ ସକ୍ଷମ ମହିଳା,
ଜଣେ ସାଧାରଣ ସକ୍ଷମ ମହିଳା ଯଦି ଜଣେ ଏଫଆଇଆର ଦେବା ପାଇଁ ବା ମୁଁ ନିଜକୁ ଯଦି ମୁଁ ଉଦାହରଣ ହିସାବରେ ନେବି ଯେ ହୁଏତ ମୁଁ ଏତେ କନଫିଡେଣ୍ଟ ଫିଲ୍ କରିବି ନାହିଁ ବା ଏତେ ଇଏ କରିବି ନାହିଁ ଯେ ପୁଲିସ ଥାନାରେ ଯାଇକି ଇଏ ଦେବା ପାଇଁ କି ଏଫଆଇଆର ଦେବା ପାଇଁ କି। ତେଣୁ ଏପରି ଗୋଟେ ଇଏରେ ତେଣୁ ଏଟାକୁ ଆମକୁ ନିଶ୍ଚିତ ଭାବରେ ଜେଣ୍ଡର ସେନ୍ସିଟିଭ ହେଇକି, କାରଣ ଆଇନଟା ସମସ୍ତଙ୍କ ପାଇଁ ସମାନ, ସେଇଟା ମୋ ପାଇଁ ସମାନ, ଗୋଟେ ସମ୍ଭ୍ରାନ୍ତ ପରିବାରର ସ୍ତ୍ରୀ ଲୋକ ପାଇଁ ସମାନ, ସେଇ ନାବାଳିକ ଝିଅ ପାଇଁ କି ବି ମଧ୍ୟ ସେଇ ରକମର, ମାନେ ଆଇନର ପ୍ରୋଭିଜନ ଡିଷ୍ଟିଂଗୁଇଶ କରିବ ନାହିଁ। କଥା ହଉଛି ଯେ ସେ ଆଇନକୁ ପହଞ୍ଚିବା ପାଇଁ କି ଆମେ କେତେ ଫାସିଲିଟେଟିଂ ଏଜେନ୍ସି ରଖିଛେ ବା କେତେ ଜଣ ସହାୟକ ହେବେ ଏଇ ଝିଅ ପାଇଁ କି ବା ଏଇ ଝିଅ ନ୍ୟାୟ ପାଉ ବୋଲି। ଏବଂ ଦ୍ୱିତୀୟ କଥା ମୁଁ ଏଠି କହିବାକୁ ଚାହିଁବି ଯେ ଭିନ୍ନକ୍ଷମ ହେବାଠୁ ସେ ଯେତେ ମାର୍ଜିନାଲାଇଜଡ ହେଇଛି ବା ତା ପରିବାର ବା ସମାଜ ଯେତେ ମାନେ ତାକୁ ଭିନ୍ନକ୍ଷମ ଭାବେ ରଖିଛନ୍ତି ବା ତାକୁ ଯେତିକି ଠାରୁ ଦୂରେଇକି ରଖିଛନ୍ତି, ତାର ଯୋଉ ରାଇଟ୍ସ ଅଛି ବା ତାର ଯୋଉ ଅଧିକାର ଅଛି। ତେଣୁ ଏଇ ଯୋଉ ଆଜି ମିଡିଆ ଏଟାକୁ ଟେକଅପ୍ କରିଛି, ଏଠି ଯୋଉ ଭାଇ କହିଲେ ଯେ ପ୍ରୋଟେଷ୍ଟ କରୁନାହାନ୍ତି ବା ସମସ୍ତେ କରୁନାହାନ୍ତି, ମୁଁ ସେଥିରେ ବି ଟିକେ ସହମତ ହେବି ନାହିଁ। ବହୁତ ଏଇ ବାବଦରେ ବହୁତ ଚର୍ଚ୍ଚା 3 ଦିନ ହେଲାଣି ଚାଲିଛି। ତେଣୁ ଏ କଥା ହଉଛି ଯେ ମାନେ ତାକୁ ନ୍ୟାୟ ଦେବା ପାଇଁ କି ଯୋଉ ଆମର ସିଷ୍ଟମଟା ଅଛି, ସେଇ ସିଷ୍ଟମଟା ପ୍ରଥମ କଥା ହଉଛି ଯେ it is not friendly.
କହିବାର ଥିଲା, ପ୍ରସନ୍ନ ବାବୁଙ୍କର କହିବାର ଥିଲା ଯେ ଏଇ ଯୋଉ ଆନ୍ଦୋଳନ ବିଭିନ୍ନ ଦିଲ୍ଲୀ ଘଟଣା ପରେ ହଉ ବା ପିପିଲି ଘଟଣା ପରେ ଯୋଉ ଆନ୍ଦୋଳନ ହେଲା ବା ଯୋଉ ସ୍ୱର ଉଠିଲା, ସେଟା ହୃଦୟରୁ ସେ ସ୍ୱରଟା ବାହାରୁନି, ସେ କେବଳ ମୁହଁରୁ ବାହାରୁଛି।
ନାଇଁ, ହୃଦୟରୁ ବାହାରୁଛି ନା ମୁହଁରୁ, ତେଣୁ ଆମେ ତାକୁ ମାନେ ତାର ସୁଫଳ ଦେଖିବା ପାଇଁ ଆମ ହାତରେ କିଛି ନାହିଁ। ତେଣୁ ଆମେ ଜାଣିପାରିବା ନାହିଁ ସେଟା ହୃଦୟରୁ ବାହାରୁଛି ନା କଣ୍ଠରୁ ବାହାରୁଛି ନା ଆଉ କୋଉଠୁ ବାହାରୁଛି। କିନ୍ତୁ ଏଇଠି ମୁଖ୍ୟ କଥା ହଉଛି ଯେ ଆମର ମାନସିକତା, ଆମର ମାନେ ମୁଁ ଭାବୁଛି ସମାଜର ମାନସିକତା ଜଣେ ଝିଅ ପ୍ରତି, ଜଣେ ନାରୀ ପ୍ରତି ଏବଂ ମୋର ଇମ୍ପୋର୍ଟାଣ୍ଟଲି ଜଣେ ଭିନ୍ନକ୍ଷମ ଗରିବ ଝିଅ ପ୍ରତି, ଭିନ୍ନକ୍ଷମ ଝିଅ ପ୍ରତି କ'ଣ। ଏବଂ ଦ୍ୱିତୀୟ କଥା ହଉଛି ଆମର ସୋସିଆଲ ସିକ୍ୟୁରିଟି ବୋଲି ଯୋଉ ଆମେ କହୁ ବା ସାମାଜିକ ସୁରକ୍ଷା ର ବ୍ୟବସ୍ଥା କ'ଣ ଅଛି। ସେ ଗୋଟେ ସ୍କୁଲରେ ପଢୁଥିଲା, ଗୋଟେ ରେସିଡେନ୍ସିଆଲ ସ୍କୁଲରେ ପଢୁଥିଲା, ଫ୍ରିରେ ପଢୁଥିଲା ଏବଂ ହୁଏତ ସେ ଡିସେବିଲିଟି ପେନସନ ପାଉଥିବ କି ସାର୍ଟିଫିକେଟ ଥିବ ନଥିବ ମୁଁ ସେଟା କହିପାରିବି ନାହିଁ, ମୁଁ ଜାଣିନାହିଁ। କିନ୍ତୁ ତା ବ୍ୟତୀତ ତାର ସାମାଜିକ ସୁରକ୍ଷା କ'ଣ ଅଛି, ତାର ଯୋଉ ଅଧିକାର, ତାର ଯୋଉ ଶିକ୍ଷା ପାଇବାର ଅଧିକାର, ତାର ସୁରକ୍ଷାର ଅଧିକାର, ତାର ଫିଜିକାଲ ସିକ୍ୟୁରିଟିର ଅଧିକାର ଏବଂ ପରିବାର ଭିତରେ ସୁରକ୍ଷିତ ରହିବାର ଅଧିକାର ଏବଂ ସ୍କୁଲ କଲେଜ ଯୋଉଠି ବି ସେ ବାହାରେ ବୁଲୁଥାନ୍ତା ତାର ଯୋଉ ସୁରକ୍ଷିତ ରହିବାର ଯୋଉ ଅଧିକାର, ସେଟା ନିଶ୍ଚିତ ଭାବରେ କ୍ଷୁଣ୍ଣ ହେଇଛି।
ସେ ଅଧିକାର ଯଦି କ୍ଷୁଣ୍ଣ ହେଲା, ସେ ଅଧିକାର କିଭଳି ଭାବରେ ମିଳିପାରିବ ସେମାନଙ୍କୁ ଯେଉଁମାନେ ଏଭଳି ଭାବରେ ଅପରାଧର ଶିକାର ହେଉଛନ୍ତି, ସେ କଥାକୁ ଏନସିଓର କରିବ କିଏ? ଏବଂ ଦ୍ୱିତୀୟ କଥା ହେଉଛି ପୁଲିସ ପିପୁଲ ଫ୍ରେଣ୍ଡଲି ହେବା ଦରକାର, ପୁଲିସ ବ୍ୟବସ୍ଥା ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର, ଆଇନ ବ୍ୟବସ୍ଥା ପହଞ୍ଚିବା ଦରକାର। କେବଳ
FIR ତ ହେଲେ ସିନା ପୁଲିସ ଫ୍ରେଣ୍ଡଲି ହବ,
ଗଣମାଧ୍ୟମ ଏବଂ ସାମାଜିକ କର୍ମୀ ସେମାନଙ୍କ ଉପରେ ପୁଲିସ ବ୍ୟବସ୍ଥାର ପରିବର୍ତ୍ତନ ଦାୟିତ୍ୱ କେବଳ ଛାଡ଼ି ଦିଆଯାଇପାରିବ କେବଳ ସେମାନେ ଚାହିଁଲେ, ଗଣମାଧ୍ୟମ ସଚେତନ ହେଲେ କେବଳ ପୁଲିସ ଯେ ସଚେତନ ହେବ ସେ କଥା କେବଳ କୁହାଯାଇପାରିବ କି? ଏ